କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟଠାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସାହିତ୍ୟ ଏକାଡେମୀର କେନ୍ଦୁଝର ଜିଲ୍ଲା ସଦସ୍ୟ ପିନାକୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆକାଶବାଣୀ କେନ୍ଦୁଝର ଉଦ୍ଘୋଷିକା ଓ ସାହିତ୍ୟିକା ଇନ୍ଦୁମତୀ ପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ସିଦ୍ଧ ମାଝୀ, ସାହିତ୍ୟିକ ପାର୍ଥସାରଥୀ ବେଜ, ଭରତ ଚନ୍ଦ୍ର ସାହୁ ଏବଂ ଜିପିଇଓ ରଶ୍ମିରେଖା ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟ ଉପରେ ଆଲୋକପାତ କରିଥିଲେ। ଓଡ଼ିଆ ସାହିତ୍ୟର କ୍ରମ ବିକାଶ ଓ ଉତ୍ତରଦାୟିତ୍ୱ ବିଷୟରେ ସବିଶେଷ ଆଲୋଚନା ହୋଇଥିଲା। ପାଟଣା ଅଞ୍ଚଳରେ ଭାଷା ସାହିତ୍ୟ ଶିକ୍ଷାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବୀରକିଶୋର ଦାସ, ଭରତ ଚନ୍ଦ୍ର ସାହୁ, ଶାନ୍ତନୁ କୁମାର ସାହୁ, କୈଳାସ ବାରିକ ଓ ସନାତନ ଦାସଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବ୍ଲକ ପରିସରରେ ଏକ ପୁସ୍ତକ ପ୍ରଦର୍ଶନୀ ଆୟୋଜିତ ମଧ୍ୟ ହୋଇଛି।
ଏଇଟା ଅତ୍ୟନ୍ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର ଦିନ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମ ଅସ୍ମିତା, ଆମ ଅହଙ୍କାର, ଆମ ଓଡ଼ିଆ ମାଟି ପ୍ରତି ଗର୍ବ, ଆମ ଦାୟିତ୍ୱବୋଧକୁ ସୂଚନା ଦେବା ପାଇଁ ଏଇଟା ଗୋଟେ ଚମତ୍କାର ପ୍ରୟାସ ବ୍ଲକ ସ୍ତରରେ ଆମେ କରିଥିଲୁ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ଆଉ ବିଶେଷ ଭାବରେ ମା ମାନେ, ଛାତ୍ରୀମାନେ, ଝିଅମାନେ, ଭଉଣୀମାନେ ବହୁ ସଂଖ୍ୟାରେ ଆସି ଯୋଗ ଦେଇଥିଲେ। ଆଉ ଏ ପାଟଣା ଅଞ୍ଚଳ ପାଇଁ ଆଜି ଏକ ସ୍ମରଣୀୟ ଦିବସ।
ବହୁ ଭାଷାଭାଷୀ ଅଞ୍ଚଳର ଲୋକମାନେ ଆମ ଓଡ଼ିଶାରେ ଆସି ରହୁଛନ୍ତି ଏବଂ ସେମାନଙ୍କ ସହିତ ଆମର ଯେଉଁ ସାଂସ୍କୃତିକ ସମ୍ପର୍କ, ଆମର ବୃତ୍ତିଗତ ସମ୍ପର୍କ ଏବଂ ବାଣିଜ୍ୟିକ ସମ୍ପର୍କ ଯାହା ବି ସ୍ଥାପନ ହେଉଛି, ତା ଦ୍ୱାରା ଆମର ଭାଷା ମଧ୍ୟ ଗୋଟେ ମିଶ୍ରିତ ହୋଇଯାଉଛି। ତେଣୁ ଆଜିର ପିଲାମାନେ ଯେତେବେଳେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଓଡ଼ିଆ ସହିତ ଇଂରାଜୀ ଭାଷାକୁ ଅଧିକ ପ୍ରୟୋଗ କରୁଛନ୍ତି, ଯଦ୍ୱାରା ଆମ ଓଡ଼ିଆ ଭାଷାର ସୁରକ୍ଷା ପ୍ରତି ଗୋଟେ ବିପଦ ସୃଷ୍ଟି ହେଇଛି।